ଆଜି ଆଲୋଚନା କରିବା ପ୍ରମୋଦ ମଲ୍ଲିକଙ୍କ ସହିତ, ନିଆଳି ବିଧାୟକ। ଆମେ ତାଙ୍କୁ ଆଜି ପାଖରେ ପାଇଛେ। ସେ ଆଜି ବାରଙ୍ଗ ପଞ୍ଚାୟତ ସମିତି ବୈଠକରେ ଥିଲେ। ଆମେ ସାର୍ଙ୍କୁ ପଚାରିବା କ'ଣ ସବୁ ଆଲୋଚନା ହେଇଛି, କେମିତି ଲାଗୁଛି ତାଙ୍କୁ ଆଜି। ଆଜି ଯେଉଁ ବୈଠକ ସାର୍ ବସିଥିଲା, ଏତେ ଦିନ ପରେ ବସିଥିଲା, ଆପଣଙ୍କ ଅଞ୍ଚଳର ଉନ୍ନତି ପାଇଁ କିଛି ଆଲୋଚନା ହେଇଥିଲା, କ'ଣ କହିବେ ସାର୍, ମତ କ'ଣ ରଖିବେ ତା ଉପରେ?
ନାଇଁ, ଆଜିର ଯେଉଁ ବୈଠକ ପ୍ରକୃତରେ ବହୁତ ଦିନ ପରେ ଅନୁଷ୍ଠିତ ହୋଇଛି, ହାରାହାରି ପ୍ରାୟ 11 ମାସ ପରେ ଅନୁଷ୍ଠିତ ହୋଇଛି। ତେଣୁ 11 ମାସ ଅନୁଷ୍ଠିତ ହୋଇଛି କାହିଁକି, ତା କାରଣ ଅନେକ ଅଛି। କାରଣ ଆପଣ ଜାଣିଛନ୍ତି, ଆସିଲା ନିର୍ବାଚନ, ନିର୍ବାଚନ ଆସିଲା ପରେ ଫନି, ଫନି ପରେ ଆମ ବ୍ଲକରେ ଗୋଟେ ଅପ୍ରୀତିକର ପରିସ୍ଥିତି ହେଲା। ଏସବୁ ଯୋଗୁଁ ଆମେ ଠିକ୍ ସମୟ ନିର୍ବାଚନ କରି ସଭା କରିପାରିନଥିଲେ ଏବଂ ଆଜି ସମସ୍ତେ ଅତି ଶାନ୍ତି ଶୃଙ୍ଖଳା ସହକାରେ ସମସ୍ତଙ୍କ ସହମତିରେ ଏବଂ ଯାହା ଯାହା ଆଲୋଚନା ହେଲା ସମସ୍ତେ ଭାଗ ନେଲେ ଏବଂ କୌଣସି ସଭ୍ୟ ତାଙ୍କ ଯେଉଁ ମତବ୍ୟକ୍ତ କରିବାରୁ ବିରକ୍ତ ରହିଲେନି ଏବଂ ଅତି ଶୃଙ୍ଖଳାର ସହ ସରିଲା। ଏବଂ ଯାହା ଯାହା ଆଲୋଚନା ହେଲା, ବିଶେଷ ଭାବରେ ଆଲୋଚନା କର ଫନି ଏବଂ ଆଗାମୀ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଆସୁଛି ସେ ବିଷୟରେ ଏବଂ କୃଷକର ସଶକ୍ତିକରଣ କ'ଣ ହେଇପାରିବ ସେଇ ମୁଖ୍ୟତଃ ଆଲୋଚନା ହେଲା। ଆଉ ସ୍ୱଚ୍ଛ ଭାରତ ଅଭିଯାନ, ଏ ଚାରୋଟି ବିଷୟରେ ମୁଖ୍ୟତଃ ଆଲୋଚନା ହେଲା। ବାକି ଯାହା ଯାହା ସବୁ ଆଉ ତାଙ୍କର ଥିଲା, ତାଙ୍କର ମାନେ ବ୍ୟକ୍ତିଗତ ଯେଉଁ
ଆଲୋଚନା ଗୋଟେ ସାର୍, ଯେଉଁଥିପାଇଁ ଚର୍ଚ୍ଚାରେ ବର୍ତ୍ତମାନ ବାରଙ୍ଗ ବ୍ଲକ ରହୁଥିଲା, ସେ ସବୁର ସମାଧାନ ସାର୍?
ଯେଉଁମାନେ ବ୍ୟକ୍ତିଗତ ଯେଉଁ ସର୍ବସମ୍ମତ ଥିଲା ସେମାନେ ମଧ୍ୟ ସବୁ ଆଲୋଚନା ହେଲା ଏବଂ ଯାହା ସମାଧାନ ହେବାର ହେଲା ଆଉ ଯାହା ସମାଧାନ ନ ହେଲା, ବିଭିନ୍ନ ବିଭାଗ ଅଫିସରଙ୍କୁ ଅଧିକାରୀଙ୍କୁ ଡାକିକିରି, ମୁଁ ଯେହେତୁ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ହେଇଛି, ଖୁବ୍ ଶୀଘ୍ର କଟକ ଜିଲ୍ଲା ଡାକିକିରି ସମୂହ ମିଟିଂ ଡାକି ମୁଁ ଏହାର ସମାଧାନ।